ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଶାକର୍ମୀଙ୍କ ଧାରଣା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁକ୍ରବାର ଭେଡ଼େନ ବ୍ଲକ ଆଶା ସଂଘ ପକ୍ଷରୁ 8 ଦଫା ଦାବି ନେଇ ଧାରଣା ପ୍ରଦର୍ଶନ କରାଯାଇଛି। ବ୍ଲକ ଆଶା ସଂଘର ସଭାନେତ୍ରୀ ପୂର୍ଣ୍ଣମାସୀ ମେହେର ଏବଂ ସମ୍ପାଦିକା ମାଳତୀ କୁମ୍ଭାରଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ଗ୍ରାମର ଆଶାକର୍ମୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ। ରାଜ୍ୟ ଆଶା ସଂଘର ପ୍ରସ୍ତାବ କ୍ରମେ ହୋଇଥିବା ଏହି ଧାରଣା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆଶା ସଂଘର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରୁ ପୁରୁଷ ବନ୍ଧ୍ୟାକରଣ ସଚେତନତା ରଥର ଶୁଭାରମ୍ଭ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଶୁକ୍ରବାର ପୁରୁଷ ବନ୍ଧ୍ୟାକରଣ ସଚେତନତା ରଥ ବାହାରି ବ୍ଲକ ପରିକ୍ରମା କରିଛି। ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତରଖାନାର ଅଧିକାରୀ କର୍ମଚାରୀମାନେ ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିକ୍ରମା କରି ପୁରୁଷ ବନ୍ଧ୍ୟାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲା। ଭେଡ଼େନ ବିଇଓ ଅଫିସ ସଭାଗୃହଠାରେ ପ୍ରଧାନ ଶିକ୍ଷକମାନଙ୍କ ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବିଇଓ ଅଫିସ ସଭାଗୃହଠାରେ ଶୁକ୍ରବାର ମଧ୍ୟାହ୍ନରେ ଭେଡ଼େନ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଏବିଇଓ ହେମବତୀ ମେହେର, ଅଭିମନ୍ୟୁ ଭୋଇ, ଶିବଲାଲ ମେହେର, ପ୍ରଧାନ ଶିକ୍ଷକ ବନମାଳୀ ଦାସ, ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଆସନ୍ତା 9 ତାରିଖରେ ସ୍ଥାନୀୟ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ପୂର୍ବତନ ସିଆର୍ସିସି ଅରୁଣ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକମାନେ ଯୋଗ ଦେଇଥିଲେ। ବଡ଼ପିପିଲିପାଲି ଶିବ ମନ୍ଦିର ଚୋରି ଘଟଣା, ଭେଡ଼େନ ଥାନାରେ ରୁଜୁ ହେଲା ମାମଲା, ପୋଲିସ ତଦନ୍ତ ଜାରି। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବଡ଼ପିପିଲିପାଲି ସ୍ଥିତ ଧବଳେଶ୍ୱର ମହାଦେବ ଶିବ ମନ୍ଦିରରେ ହୋଇଥିବା ଚୋରି ଘଟଣାରେ ଶୁକ୍ରବାର ଭେଡ଼େନ ଥାନାରେ ମାମଲା ରୁଜୁ ହୋଇଛି। ପପଙ୍ଗା ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସାହୁଙ୍କ ଲିଖିତ ଅଭିଯୋଗ କ୍ରମେ ଆଇପିସି ଧାରା 379ରେ ଭେଡ଼େନ ଥାନାରେ କେସ୍ ନମ୍ବର 370/2/12/2022 ରୁଜୁ ହୋଇଛି। ଏଏସ୍ଆଇ ସୁନୀଲ କୁମାର ଦାସ ଘଟଣାର ତଦନ୍ତ କରୁଛନ୍ତି। ଉଲ୍ଲେଖନୀୟ ଯେ, ବୁଧବାର ରାତିରେ ବଡ଼ପିପିଲିପାଲି ଶିବ ମନ୍ଦିରରୁ ଚୋରମାନେ ଘଣ୍ଟି, ଥାଳି, କଳସ ଆଦି ସାମଗ୍ରୀ ଚୋରି କରି ନେଇଛନ୍ତି।